ପୁରୀ ନିମାପଡ଼ାସ୍ଥିତ ଓମ୍ଫେଡ୍ ଏବଂ ପୁମୁଲ ଅଫିସ ମୁଖ୍ୟ ଫାଟକ ସାମ୍ନାରେ କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ସୂଚନା ଅନୁସାରେ, ପୁମୁଲ ପ୍ଲାଣ୍ଟରେ ଦୈନିକ କାମ କରୁଥିବା 82ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ଆଜକୁ ପ୍ରାୟ 7 ମାସରୁ ଉର୍ଦ୍ଧ୍ୱ ହେବ ବେତନ ମିଳୁନଥିବା ଅଭିଯୋଗରେ ମୁଖ୍ୟ ଫାଟକ ସାମ୍ନାରେ ସମସ୍ତ କର୍ମଚାରୀ ଆନ୍ଦୋଳନ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। 6 ମାସ ତଳେ ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ଲାଣ୍ଟ ପରିଦର୍ଶନ କରିବା ସହିତ ସେଠାରେ ଥିବା କର୍ମଚାରୀଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ସମସ୍ତ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାତ୍ର 7 ମାସ ବିତି ଯାଇଥିଲେ ମଧ୍ୟ ଏଠାରେ କାମ କରୁଥିବା କର୍ମଚାରୀମାନଙ୍କ ଅବସ୍ଥା ଏଯାଏଁ ସୁଧୁରି ନାହିଁ, ଯାହାଦ୍ୱାରା ଆଜି ମୁଖ୍ୟ ଫାଟକ ସାମ୍ନାରେ ସମସ୍ତ କର୍ମଚାରୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଛି। ଆନ୍ଦୋଳନରେ ବସି ରହିଥିବା କର୍ମଚାରୀଙ୍କୁ ବୁଝାସୁଝା କରିବାକୁ ଆସିଥିବା ଓମ୍ଫେଡ୍ର ଦୁଇ ଜଣ ଉପରିସ୍ଥ କର୍ମଚାରୀ ଓ ପୁମୁଲ ଜିଲ୍ଲା ଜେନେରାଲ ମ୍ୟାନେଜରଙ୍କୁ କର୍ମଚାରୀମାନେ ଘେରିବା ସହିତ ଦୀର୍ଘ ସମୟ ଅଟକ ରଖିଥିଲେ।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମେ 7 ମାସ ହେଲା ଦରମା କେହି ପାଉନୁ। ନିୟମିତ ଆମର ଦରମା ଦିଆଯାଉନି। ତାପରେ ଆମର ଦରମାରୁ EPF କଟାଯାଉଛି, ଦରମାରୁ EPF ପଇସା କଟାଯାଉଛି, ତାକୁ ଡିପୋଜିଟ୍ କରାଯାଉନି। LIC ବି ଡିପୋଜିଟ୍ କରାଯାଉନି। ଆମେ ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛୁ। କୌଣସି ସୁବିଧା ଆମେ ପାଇପାରୁନୁ। ଆମେ ସମସ୍ତେ ଯେତେ ଷ୍ଟାଫ୍ ଅଛୁ, ଆମେ ଯାଉଛୁ ଖାଲି ଇଏ ଫିଲ୍ଡ ବୁଲିବା ପାଇଁ, LIC deposit ହେଇନୁ। ତାପରେ ଆମର ବି ଆମକୁ TA bill ବି ଦିଆଯାଉନି। ଏଇଭଳି ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ।
10 ବର୍ଷ ଭିତରେ ଆମେ ବିଗତ ଦିନମାନଙ୍କରେ ବହୁତ ଜେନେରାଲ ମ୍ୟାନେଜର, ସାଧାରଣ ପରିଚାଳକମାନଙ୍କୁ ଅନୁରୋଧ କଲା ପରେ ମଧ୍ୟ ଆମର ତାହା କାର୍ଯ୍ୟକାରୀ ହୋଇନାହିଁ। ଓମ୍ଫେଡ଼ର ନିୟମ ଅନୁସାରେ 8ରୁ 10 ବର୍ଷ ଭିତରେ ସମସ୍ତ କର୍ମଚାରୀ ନିୟମିତ ହୋଇଯିବା କଥା। କିନ୍ତୁ 10 ବର୍ଷ ଭିତରେ ବଡ଼ ଦୁଃଖର ବିଷୟ, ଆମେ ଠିକା କର୍ମଚାରୀରୁ କାଜୁଆଲ କର୍ମଚାରୀ ମଧ୍ୟ ହୋଇପାରିନାହୁଁ। ଦୈନିକ 8ରୁ 10 ଘଣ୍ଟା ଆମର ଡ୍ୟୁଟି ସ୍ଥିରୀକୃତ ହେଇଥିଲେ ବି ମଧ୍ୟ ଆମକୁ 15ରୁ 16 ଘଣ୍ଟା କାର୍ଯ୍ୟ କରିବାକୁ ପଡ଼ୁଅଛି। ଏଥିରେ ଆମର କିଛି ଟ୍ୟାଙ୍କର ହେଲ୍ପର ଭାଇମାନେ ଅଛନ୍ତି, ନୟାଗଡ଼ରେ କିଛି ପିଲା ଅଛନ୍ତି, ହେଡ଼୍ ଅଫିସରେ ବି କିଛି ପିଲା ରହିଛନ୍ତି ଠିକା କର୍ମଚାରୀ। ସଂସ୍ଥାର ଲିମିଟେଡ଼ ସଂସ୍ଥା, ଇଏ ସମବାୟ ସଂସ୍ଥା। ଏଥିରେ ଆମକୁ ପ୍ରତିବର୍ଷ ଠିକା କର୍ମଚାରୀମାନଙ୍କୁ କିଛି ବୋନସ୍ ଆକାରରେ ଦିଆଯାଏ, ଯେଉଁଟାକି ଅଦ୍ୟାବଧି 2 ବର୍ଷ ହେବ ମିଳିନାହିଁ। ଅଫିସରମାନଙ୍କୁ ବା ସଂସ୍ଥାର ଯିଏ ସଭାପତି ଅଛନ୍ତି, ତାଙ୍କୁ ପଚାରିବାରୁ ସେ ଆମକୁ ଉତ୍ତର ଦେଇଛନ୍ତି ଯେ ଏ ସଂସ୍ଥାର ଆପଣମାନଙ୍କର ବୋନସ୍ଟା ହେଉଛି ପିଓରଲି ବେସିସ୍ ଅନ୍ ଲାଭ, ଲାଭ ହେଲେ ଆପଣମାନଙ୍କୁ ଦିଆଯିବ।
ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।